ଏଗୁଡ଼ାକ ଅଲାଜୁକ ଲୋକ ଯେଉଁମାନେ ନାଁ ରଖିନାହାନ୍ତି। ହଁ, ସେ ତମ ଦୟାର ପାତ୍ର। ହଁ, ତମେ ଏତେ ଲୋକଙ୍କ ନାଁ ରଖିଲ, ତା ନାଁଟା ରଖିପାରିଲନି। ତମେ ଜାଣି ଶୁଣିକି ନିଜ ଭିତରେ ବିବାଦ ସୃଷ୍ଟି କରୁଛ। ଜଣେ ଜ୍ଞାନୀ ଲୋକ, ଜଣେ ମାନି ଲୋକ, ଧନ ନାହିଁ। ଏ 20 ଜଣଙ୍କର ଧନ ଅଛି, ସମସ୍ତଙ୍କର ଅଛି। ଏ 20 ଜଣ ଯାକ ଯାଆନ୍ତୁ, ରାଜ୍ୟ ଯାକ ବୁଲନ୍ତୁ, ତାହେଲେ ମୁଁ ଜାଣିବି। ପ୍ରତି ଅଞ୍ଚଳକୁ ଯାଆନ୍ତୁ, ପଶ୍ଚିମାଞ୍ଚଳଠୁ ଦକ୍ଷିଣାଞ୍ଚଳଠୁ ଉତ୍ତରାଞ୍ଚଳ ସବୁଠିକି ଯାଆନ୍ତୁ, ତାହେଲେ ମୁଁ ଜାଣିବି ଏମାନେ ପ୍ରଚାର କରିବା ପାଇଁ ଏଲିଜିବୁଲ୍। ଆଉ ତମେ ହଠାତ୍ ଗୋଟେ ଲୋକକୁ କାଢ଼ିଦେଲ।
ପିସିସି ସଭାପତିଙ୍କ ବିନା ନଲେଜରେ ତ ଏଇଟା କେବେ ହେଇନଥିବ।
ସେ ନଲେଜରେ ହଉ ନହେଲେ ନାହିଁ, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ଜାଣିନାହାନ୍ତି। ସେ ଯଦି ଏ ଲିଷ୍ଟ ଦେଖିଥାନ୍ତେ, ପ୍ରସାଦ ନାଁ ନିଶ୍ଚୟ ଥାନ୍ତା।
ଇଏ କ'ଣ ପିସିସି ଏମିତି କରେଇଛନ୍ତି?
ଏଇ ତଳ ସ୍ତରରେ ହେଇଛି, ଏ ପିସିସି ତଳ ସ୍ତରରେ ହେଇଛି, ଉପର ସ୍ତରକୁ ଯାଇନି।
ପିସିସି ଏମିତି କରେଇଛନ୍ତି?
କୋଉଟା ନିଶ୍ଚୟ ପଚାରିବି, ତମେ କାହିଁକି ଇମ୍ପୋର୍ଟାଣ୍ଟ ଲୋକଙ୍କୁ କାଢ଼ି ଦେଇକି ନିଜ ଭିତରେ ମତଭେଦ ସୃଷ୍ଟି କରୁଛ, ଦଳ ଭିତରେ ମତଭେଦ ସୃଷ୍ଟି କରୁଛ, କ'ଣ ପାଇଁ କରୁଛ, କାହିଁକି କରୁଛ?
ସଭାପତିଙ୍କ ବିନା ନଲେଜରେ ତ କେବେ ହେଇନଥିବ।
ନା, ମୁଁ ନିଶ୍ଚୟ ପଚାରିବି। ଏଭଳିଆ ଭୁଲ ହେବା ଉଚିତ ନୁହଁ। ତମେ ଯଦି ସବୁ ସଭାପତିକି ରଖିଲ, ଏକ୍ସ ପ୍ରେସିଡେଣ୍ଟକୁ, ଆକୁ କାହିଁ ରଖିଲନି? କ'ଣ ପାଇଁ ରଖିଲନି? ଏତେ କ୍ରୋଧ କ'ଣ? ଏତେ ଅଶାନ୍ତି କ'ଣ? ଦଳ ଭିତରେ ଏତେ ମତଭେଦ କ'ଣ? ଆକୁ ସମାଧାନ କର 2024 ଭୋଟ ପୂର୍ବରୁ।
ଯେହେତୁ ସାମ୍ବାଦିକ ସମ୍ମିଳନୀ କରି ପିସିସିଙ୍କୁ ପରୋକ୍ଷରେ ଟାର୍ଗେଟ କରିଥିଲେ, ସେଥିପାଇଁ କାଟି ଦିଆଗଲା କି?
ସେ ତାଙ୍କୁ ତ ଡାଇରେକ୍ଟ କରିନି, ପରୋକ୍ଷରେ କରିଛି। ତାଙ୍କୁ ତ କରିନି, ଏ ତ ତାଙ୍କୁ ଡାଇରେକ୍ଟ କାଟି ଦେଇଛନ୍ତି। କ'ଣ ପାଇଁ କାଟିଦେଲେ? ସେ ଗୋଟେ ଏକ୍ସ ପ୍ରେସିଡେଣ୍ଟ, କ'ଣ ପାଇଁ ତାକୁ? କ'ଣ ବଦନାମ ହେଇଛି? ସେ ଖାଇଯାଇଛି କାହାର, ରେପ୍ କରିଛି, ଚୋରି କରିଛି, ବଦନାମ ହେଇଛି। ହଁ, ତା କାଟିଦେବା କ'ଣ ଆବଶ୍ୟକତା ହେଲା? ନିଜ ଭିତରେ ଗୋଟେ ମତଭେଦ ସୃଷ୍ଟି କରିବା କଥା, ଗୋଟେ ଏକାଠି ହେଇ କେମିତି କ୍ୟାରି କରିବା ତା ନକରି କାଢ଼ି ଦେଇ ଗୋଟେ ମତଭେଦ ଦଳ ଭିତରେ କରିବାଟା ମୁଁ ଭାବୁଛି ଠିକ୍ ହଉନି।